PUCC ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦରକାର କି ନା ନାହିଁ? ଏଇଟା ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ଏବଂ ସରକାର ସବୁବେଳେ ଲୋକଙ୍କ ଜୀବନ ଚିନ୍ତା କରିବା କଥା। ପରିବେଶ ସହିତ ଆଉ ଜୀବନ ଅଙ୍ଗାଅଙ୍ଗୀ ଜଡ଼ିତ। ପରିବେଶ ପ୍ରଦୂଷିତ ହେଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡ଼ିକୁ ମ୍ୟାଣ୍ଡେଟୋରି ଅଛି ସାର୍ଟିଫିକେଟ୍ କରାଇବା। ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି, ସେତେବେଳେ ଅମାନିଆ ଲୋକମାନେ ହିଁ ଏଇଭଳିଆ କହୁଛନ୍ତି। ଆମର କ'ଣ ସବୁ ଲୋକ ଅମାନିଆ? ଗାଡ଼ିଟି ଆଣିଲା ପରେ ସେମାନେ କରନ୍ତିନି, PUC ଆଣନ୍ତି କି ନା ନାହିଁ? କିନ୍ତୁ ଆଜିର ଦିନରେ ଆମେ ଦେଖିଲୁ, ଯେତେବେଳେ ଟେଷ୍ଟିଂ ଯେଉଁ ଅଛି ଇଏ ATPC, ତାର ସଂଖ୍ୟା କମ୍ ଅଛି। ସେ କାରଣରୁ ସମସ୍ତଙ୍କୁ ତୁରନ୍ତ ସାର୍ଟିଫିକେଟ୍ ମିଳୁନାହିଁ ଏବଂ ତାକୁ ଆଖି ଆଗରେ ରଖି, ଲୋକଙ୍କର ଭାବକୁ ଦେଖିକିରି ଆମେ ତାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରିଛୁ। ଏବଂ ଏପଟେ ଯେଉଁମାନେ କହୁଛନ୍ତି ଆଜି ଲୋକ କାହିଁକି କେଜାଣି ଏଭଳିଆ କଥା, ଯେଉଁମାନେ ମିଡ଼ିଆ ରହିବା ପାଇଁ ଲୋକ ପାଖରେ ଭାବୁଛନ୍ତି କାଳେ ପାଖେଇ ହେଇଯିବେ, ଯେଉଁମାନେ ଲାଗୁ କରିଥିଲେ ଏତେ ବଡ଼ ମାନେ ଅମାନିଆମାନଙ୍କୁ 10,000 ପର୍ଯ୍ୟନ୍ତ ଜୋରିମାନା ଯେଉଁମାନେ ଲାଗୁ କରିଥିଲେ 19ରେ, ସେମାନେ ବେଶୀ ପାଟି କରୁଛନ୍ତି। ଏବଂ ଯେଉଁମାନେ ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ସବୁବେଳେ ନିଜର ସୁଚିନ୍ତିତ ଷଡ଼ଯନ୍ତ୍ର କରନ୍ତି, ସେମାନେ ପାଟି କରୁଛନ୍ତି। କିନ୍ତୁ ମୋର କଥା ହେଉଛି, ଲୋକଙ୍କୁ ଆମେ ଯେମିତି ବାଧିବ ନାହିଁ। ଯେଉଁ ଫାଇନ୍ ଲାଗୁଥିଲା PUC କାରଣରୁ 10,000 ଟଙ୍କାର ଥିଲା, ତାକୁ ମଧ୍ୟ ଆମେ ସାମୟିକ ପାଇଁ ବନ୍ଦ କରିଦେଇଛୁ ଏବଂ ସମସ୍ତଙ୍କୁ PUCC March ଭିତରେ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ। ଏବଂ ଯେଉଁ କଡ଼ାକଡ଼ି ଯେଉଁ 10,000 ଟଙ୍କା ଏତେ ବଡ଼ ଗୋଟେ, ସେଇଟା ମଧ୍ୟ ଠିକ୍ ନଥିଲା। ଆମେ ଯେମିତିକି ମୁଁ କହିପାରେ, ମଧ୍ୟପ୍ରଦେଶରେ ସରକାର କରିଛନ୍ତି, ତାକୁ 2000 ଟଙ୍କା ପର୍ଯ୍ୟନ୍ତ କରିପାରିଛନ୍ତି। ଆମ ସରକାର ମଧ୍ୟ ଚିନ୍ତା କରୁଛି ଲୋକଙ୍କୁ ଯେମିତି ବାଧିବ ନାହିଁ। ପେନାଲ୍ଟି ଆଦାୟ କରିବା ଆମେ ସେଥିରେ ସରକାର କେବେ ନୁହଁ।
ସାର୍, ଗୋଟେ ଗାଡ଼ି
କମିବ ସାର୍?
ସାର୍ଟିଫିକେଟ୍ କଟୁଛି ସାର୍। ଗୋଟେ ଅଭିଯୋଗ ଅଛି, BS6 ଯୋଉଟା ହଉଛି ନନ୍ ପଲ୍ୟୁଟିଂ ଭେହିକିଲ୍, ତାର ସାର୍ କଟୁଛି ସାର୍।
ନାଇଁ, ଏମିତି ଆସିନି। ଯଦି ଆପଣ ଜରିଆରେ ଏ କଥା ଆସୁଛି, ଆମେ ବି ତାକୁ ତର୍ଜମା କରିବୁ।
ଗାଡ଼ିରେ ବହୁତ ସାରା ଫାଇନ୍ ପଡୁଛି ବିଭିନ୍ନ କାରଣରୁ, ତାକୁ କ୍ଲିୟର ନ କଲେ PUC certificate ମିଳିବନି, ସେଥିପାଇଁ ଗୁଡ଼ାଏ
ନା, ଏଇଟା ମଧ୍ୟ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଅଛି। ଯେଉଁମାନେ ଦୀର୍ଘ ଦିନ ଧରି ଆମକୁ ସହଯୋଗ ନ କରିବା କାରଣରୁ ତାଙ୍କ ଉପରେ ଫାଇନ୍ ବଳବତ୍ତର ଅଛି ଏବଂ ଯେଉଁମାନେ ଫାଇନ୍ରେ ଦଣ୍ଡିତ ହେଇସାରିଛନ୍ତି, ମାନି ନାହାନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶକୁ, ସେମାନଙ୍କ ପାଇଁ କଡ଼ାକଡ଼ି ଭାବେ ଲାଗୁ ଅଛି ଯେ ସେମାନଙ୍କର ସେଇଟା ଆମେ OTS ଆଣିଦେଇଛୁ। ୱାନ୍ ଟାଇମ୍ ସେଟଲମେଣ୍ଟ ସରକାର ଆଣିଛି, 19ରେ ଆଣିଥିଲେ, ପୁଣି ଆଉଥରେ ଏବେ ଆଣିଛି ଯେ ଆମେ ସମସ୍ତେ ଯେମିତିକି ତା'ର ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ ତାକୁ ଏଭେଲ୍ କରିବା, OTSରେ ତା'ର ଲାଭ ନେବା, ଅଧାରେ ଆମେ ଦଣ୍ଡମୁକ୍ତ ହେବା। ଯେଉଁ ପେନାଲ୍ଟି ଆମକୁ ଲାଗି, ସେ ପେନାଲ୍ଟି ତ ସରକାରଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଏବେ ଯେଉଁ କଥା ଉଠିଥିଲା ଯେ ଯାହାର ଅଛି ତା'ର PUC ହେଇପାରୁନି, ଯାହାକୁ ଚେକ୍ ଗେଟ୍ ଅଗେରା ସବୁଠି ତାଙ୍କୁ ଦଣ୍ଡବିଧି ଲାଗୁ ହେଉଛି 10,000 ଟଙ୍କାର, ତା ଏବେ ସାମୟିକ ପାଇଁ ହେବ ନାହିଁ। ସମସ୍ତେ ଅଚିରେ, ଯେହେତୁ କି ସମସ୍ତଙ୍କୁ ଆବଶ୍ୟକ ଅଛି, ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ତେଣୁ ଅଚିରେ ସେମାନେ PUC certificate କରିପାରିବେ। ମାର୍ଚ୍ଚ ପର୍ଯ୍ୟନ୍ତ ଅବଧି ଆମେ ଘୁଞ୍ଚେଇ ନିଶ୍ଚିତ ଭାବେ ଯେଉଁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ଯେ ଯିଏ ଯେତେ ସଂଖ୍ୟକ ଟେଷ୍ଟିଂ ଯେଉଁ ଇନଷ୍ଟିଟ୍ୟୁସନ୍ କରିବେ, ମେସିନ୍ ଲଗେଇବେ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ପରମିସନ୍ ଦେବୁ।
ସାର୍, ଯୋଉ କଥା ଆପଣ କହିଲେ ସାର୍, ଯୋଉ କଥା
କଡ଼ାକଡ଼ି କିଛି ନୁହଁ।
ସାର୍, ଯୋଉ କଥା ଆପଣ କହିଲେ ଯେ 10,000 ଟଙ୍କା ଫାଇନ୍ ଲୋକଙ୍କୁ ବର୍ଡନ ପଡୁଛି, ତାକୁ କମାଇବା ପାଇଁ ସରକାର ତର୍ଜମା କରୁଛନ୍ତି। କେତେ ଟଙ୍କା ପର୍ଯ୍ୟନ୍ତ କମାଇବା ପାଇଁ ତର୍ଜମା ଚାଲିଛି ଏବଂ କେବେ ସୁଦ୍ଧା ଇଏ ନିଷ୍ପତ୍ତି?
ମୁଁ କହିସାରିଛି, ଜଲ୍ଦି ନିଷ୍ପତ୍ତି ହେବ, ଜଲ୍ଦି ହେବ। ଯେଉଁଭଳି ଭାବେ ଲୋକଙ୍କୁ ବାଧିଲା ଭଳିଆ ନିଷ୍ପତ୍ତି ହେଇଥିଲା 2019ରେ, ସେ ନିଷ୍ପତ୍ତିର ନିଶ୍ଚିତ ଭାବେ ଆମେ ଲୋକଙ୍କୁ ସୁହାଇଲା ଭଳିଆ, ଲୋକ ଯେମିତିକି ଅଚିରେ ଡିପୋଜିଟ୍ କରିପାରିବେ, ଅମାନିଆ ତ ହେବେ ନାହିଁ। ଅମାନିଆ ହେବା କାହିଁକି, ଜୋରିମାନା ଆଡେ ଯିବା କାହିଁକି?
ସାର୍, ଆଉ ଗୋଟେ ଜିନିଷ, ଗ୍ରୀନ୍ ଷ୍ଟିକର ଆଜିଠୁ ମିଳିବ?
ଗ୍ରୀନ୍ ଷ୍ଟିକର ମ୍ୟାଣ୍ଡେଟୋରି ନୁହଁ। ଗ୍ରୀନ୍ ଷ୍ଟିକର ଯାଞ୍ଚକାରୀ ଅଧିକାରୀମାନେ ଜାଣିବା ପାଇଁ ଗ୍ରୀନ୍ ଷ୍ଟିକର ଆବଶ୍ୟକତା ଯେ ଆମେ ଏବେ ସଡ଼କ ସୁରକ୍ଷା ମାସ ଯେଉଁ ପାଳନ କରୁଛୁ, ପ୍ରତି RTO ଅଫିସରେ ମାଗଣାରେ ଗ୍ରୀନ୍ ଷ୍ଟିକର ଲୋକମାନଙ୍କୁ ଦିଆଯାଉ।
ସାର୍, ଶେଷ।
ସାର୍, BS6 ର ଯୋଉ ଗାଡ଼ିର ପଲ୍ୟୁସନ ବାହାରିବା କଥା।
ଆଜି ବୈଠକ ବସିଥିଲା।
ଆଜି ଅନ୍ୟ ଏକ କଥା ଯେ ଆମର ଯେମିତି 2019ର ବଡି କୋଡ୍ ଅଛି, ହେଲା, ତା ଅନୁଯାୟୀ ଯେତେ ସ୍ଲିପର କୋଚ୍ ଅଛି, ସେଥିରେ ଆପଣ ମ୍ୟାଣ୍ଡେଟୋରି ଅଛି ଯେ ଯେଉଁ fire detection and suppression system ତାକୁ ଦବେଇବା ପାଇଁ ଯେ ପାଣିର ଟ୍ୟାଙ୍କ ଲଗାଇବା ଏବଂ ସ୍ପ୍ରିଙ୍କଲର ଲଗାଇବା, ଏସବୁ କଥା ଅଛି। ଏବଂ ଯାହା ଯାହା ନର୍ମ ଅଛି ତାକୁ ମାନିବା ପାଇଁ କଡ଼ାକଡ଼ି ଭାବେ ଆମେ ନିର୍ଦ୍ଦେଶ ରଖିଥିଲୁ। ତାକୁ ଆମେ କୋର୍ଟ ଯେହେତୁ ନିର୍ଦ୍ଦେଶ ଅଛି, ଆମେ ମାନିବା ପାଇଁ ବାଧ୍ୟ। ଏବଂ ଯେତେ ଦୁର୍ଘଟଣା ଘଟିଯାଉଛି, ଅଗ୍ନିକାଣ୍ଡ ହେଇଯାଉଛି, ବିଶେଷ କରି ଏସି ବସ୍ରେ ଅଧିକା ଅଗ୍ନିକାଣ୍ଡ ଘଟିବା କାରଣରୁ ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା ଦରକାର ଅଛି ଅନ୍ୟ ଜୀବନର ସାବଧାନତା ପାଇଁ। ତେଣୁ ଆମେ ଏବେ ତାକୁ କିଛି ଦିନ ପାଇଁ ସମସ୍ତଙ୍କୁ ତାଗିଦ କରିବା ପାଇଁ ଡାକିଥିଲୁ, ନିର୍ଦ୍ଦେଶ ଦେବା ପାଇଁ ସବୁ ବସ୍ ଓନରମାନଙ୍କୁ ଡାକିଲୁ, ତୁରନ୍ତ ଏ କଥାକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ ଏବଂ ଯାହା ଯାହା ନର୍ମ ସେ ନର୍ମ ଉପରେ ଚଲାନ୍ତୁ।
ଆଜ୍ଞା, ଯୋଉ ବର୍ତ୍ତମାନ ଫ୍ଲାଇଟ୍
ଫାଇନ୍ ଆଦାୟ ହେଲାଣି, ତାର କିଛି ଫିଗର ଅଛି?
ନାଇଁ, ଏବେ ଫାଇନ୍ ହେଇନି, ଫାଇନ୍ ଲାଗୁ ହେବା ପୂର୍ବରୁ।
ପିୟୁସି ସାର୍ଟିଫିକେଟ କଥା ଆସିଲା ପରେ କେତେ ଫାଇନ୍ ଆଦାୟ?
ମୁଁ କହିବି, ମୁଁ ବୁଝିକି କହିବି କେତେ ଟଙ୍କା ଫାଇନ୍ ହେଇଥିବ, ଆମକୁ ମୁଁ କେତେ ଜରିମାନା ଆଦାୟ କଲା ସରକାର ତାହା ବି କହିବୁ।
ଆଜ୍ଞା, ବର୍ତ୍ତମାନ ସାର୍ ଟିକେ ସାର୍, ବର୍ତ୍ତମାନ ଯୋଉ ଫ୍ଲାଇଟ୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିରେ ବର୍ତ୍ତମାନ ଯୋଉ ଆହତ କଥା କୁହାଯାଉଛି, ଆହତଙ୍କ ସ୍ଥିତି କେମିତି ଅଛି?
ଆହତ ସ୍ଥିତି ପୁରା ସମସ୍ତେ ଷ୍ଟେବଲ୍ ଅଛନ୍ତି, ମୁଁ କହିସାରିଛି, ସମସ୍ତେ ଷ୍ଟେବଲ୍ ଅଛନ୍ତି।